କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସକୁ ମିଳିଛି ପୁଣି ଏକ ସଫଳତା। ସୁନା ଅଳଙ୍କାର, ନଗଦ ଟଙ୍କା, ମୋବାଇଲ ଓ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ କରିବା ସହିତ ଦୁଇ ଡକାୟତଙ୍କୁ ଗିରଫ କରିଛି ବାଲିଗୁଡ଼ା ଥାନା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ଘଟଣାର ସୂଚନା ପ୍ରଦାନ କରିଛନ୍ତି ନୂତନ ଭାବେ ନିଯୁକ୍ତ ହୋଇଥିବା ଏସ୍ଡିପିଓ କମଲ କୁମାର ପଣ୍ଡା। ସୂଚନା ଅନୁଯାୟୀ, ଚଳିତ ମାସ 1 ତାରିଖ ରାତିରେ ବାଲିଗୁଡ଼ା ଥାନା ଅନ୍ତର୍ଗତ ରୁତୁଙ୍ଗିଆ ଗ୍ରାମରେ ବସନ୍ତ କୁମାର ପାତ୍ରଙ୍କ ଘର ପଛପଟୁ କବାଟ ଭାଙ୍ଗି କିଛି ସୁନା ଅଳଙ୍କାର, ମୋବାଇଲ ଏବଂ ଟଙ୍କା ଲୁଟି ନେଇଯାଇଥିବା ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବସନ୍ତ କୁମାର ପାତ୍ର। ଏନେଇ ବାଲିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲା ପୋଲିସ।
ଆମର ରାତିରେ ତ ଦୋକାନ ବନ୍ଦ କରି ମୁଁ ବାଲିଗୁଡ଼ା ପଳେଇ ଆସିଲି। ପଳେଇ ଆସିଲା ପରେ ମୋର ଚାବି ପକେଇଦେଲି ସେଠି। ପୁଣି ତା ବାସି ଦିନ ସକାଳେ ମୁଁ ଗଲାବେଳକୁ 7ଟା ବେଳକୁ ଦେଖୁଛି ଯେ ବାରିପଟ କବାଟ ଖୋଲା ହେଇଛି ଆଉ ଆମର ଚୋରି ହେଇଯାଇଛି ଆଉ।
ଆଜି ଦୁଇ ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଡକାୟତଙ୍କ ପାଖରୁ ଚୋରି ଅଳଙ୍କାର, କବାଟ ଭାଙ୍ଗିବା ପାଇଁ ବ୍ୟବହାର ହୋଇଥିବା ଉପକରଣ, ଗୋଟିଏ ମୋଟର ସାଇକେଲ ଜବତ କରିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ପଣ୍ଡା। ଏହି ଡକାୟତ ଦଳର ଆଉ ଜଣେ ସଦସ୍ୟ ଫେରାର ରହିଛି ଏବଂ ତାକୁ ଗିରଫ କରିବାକୁ ପୋଲିସ ଉଦ୍ୟମ ଜାରି ରଖିଛି ବୋଲି ପୋଲିସ କହିଛି।
1 ତାରିଖ ଆଉ 2 ତାରିଖ ରାତିରେ ତାଙ୍କର ଦୋକାନ କମ୍ ଘର ସେଠି ପ୍ରାୟ ରୁହନ୍ତି। ଦୋକାନ ଯେତେବେଳେ ରୁହନ୍ତି, ସେତେବେଳେ ସେଠି ରୁହନ୍ତି। ସେଠୁ କିଛି ଅଜଣା ଦୁର୍ବୃତ୍ତ ତାଙ୍କର ଘରର ପଛ କବାଟ ତାଡ଼ିକିରି 8000 ଟଙ୍କା, ସୁନାମାଳି 4ଟା, 3 ପେୟାର ସୁନା କାନଫୁଲ ଆଉ 2 ପେୟାର ନାକଫୁଲ, କିଛି ରୂପା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ତେଣୁ ମୋତେ ଲାଗୁଛି ସେମାନେ ବୋଧହୁଏ ଜେଲରେ ତାଙ୍କ ଭିତରେ ଗୋଟେ ଆସୋସିଏସନ୍ ହେଇଛି ଏବଂ ସେଇ ଆସୋସିଏସନକୁ ସେମାନେ ବିଭିନ୍ନ ଜିଲ୍ଲା ଜିଲ୍ଲା ବୁଲିକିରି ସେମାନେ ଚୋରି
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।